ଜୟ ସୀତାରାମ। ଆଜିକାର ଭିଡ଼ିଓ ନା ଟିକେ ହାର୍ଡ ହେବା ପାଇଁ ଯାଉଛି। ମୁଁ ଆଗରୁ କହିଦେଉଛି, କୌଣସି ବି ଝିଅ, କୌଣସି ବି ପୁଅ ହାର୍ଟକୁ ନବନି। ଯଦି ଖରାପ ଲାଗୁଛି, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ତମେ ଗାଳି ଦେଇପାରିବ। ଯେମିତି ତମର ଭଲ ପାଇବାକୁ ମୁଁ ଗ୍ରହଣ କରୁଛି, ତମ ଗାଳିକି ବି ଗ୍ରହଣ କରିବି, କିନ୍ତୁ ଯାହା କହିବି ସତ କହିବି, ଆଉ ସତ ସବୁବେଳେ ଖରାପ ଲାଗେ। ଆଜିକାର ଟପିକ୍ ହେଲା ଲଭ୍ଠୁ କିପରି ଦୂରେଇ ରହିବା। ଯିଏ ସେ ଦଲଦଲରେ ଫସି ଯାଇଛି ତା ପାଇଁକି ଅଲଗା ଟପିକ୍, ତା ପାଇଁକି ଅଲଗା ଭିଡ଼ିଓ। କିନ୍ତୁ ଯେଉଁମାନେ ଅଇକା ସେ ଦଲଦଲରେ ଫସିନ, ମାନେ ସେ ଲାଇନ୍ କି ତମେ ଯାଇନ, କିନ୍ତୁ ମନ ଭାରି ବ୍ୟାକୁଳ ହେଉଛି, ଭାରି ଇଚ୍ଛା ହେଉଛି ସେ ଲଭ୍ରେ ଫସିଯିବା ପାଇଁ। କାହାକୁ କପଲ ଦେଖିଲେ କି ଅରିଜିତ ସିଂ ଗୀତ ଶୁଣିଲେ, କୌଣସି ପ୍ରେମାଳୁ ଗୀତ ଶୁଣିଲେ ତମ ମନ ବି ହେଉଛି ମୋର ବି କାଶ ଗୋଟେ ଗାର୍ଲଫ୍ରେଣ୍ଡ କି ମୋର ବି କାଶ ଗୋଟେ ବୟଫ୍ରେଣ୍ଡ ଥାନ୍ତା। ସେଇମାନଙ୍କ ପାଇଁ ଲଭ୍ଠୁ କିପରି ଦୂରେଇ ରହିବା ଆଉ କାହିଁକି ଦୂରେଇ ରହିବା, ମୁଁ ଆଜି ଦୁଇଟା ଜିନିଷ ବୁଝେଇବି। ଲଭ୍ଠୁ କିପରି ଦୂରେଇ ରହିବା ଆଉ ଲଭ୍ଠୁ କାହିଁକି ଦୂରେଇ ରହିବା ମୁଁ ଆଜି ବତେଇବି। ହଁ, ଖରାପ ଲାଗିପାରେ ବହୁତ ଜଣଙ୍କୁ, ଚଳିବ। ଗୋଟେ ତମକୁ ବେଷ୍ଟ କଥା କହୁଛି ତମକୁ। ମୋତେ ଗୋଟେ ଜିନିଷ କୁହ, ମିଠା ଖାଇବା ପାଇଁ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ଚକୋଲେଟ୍ ମିଠା ଖାଇବା ପାଇଁ ଭାରି ବ୍ୟାକୁଳ ହୁଏ ମନ, ଲାଳ ବି ବାହାରେ, ନାଇଁ ଯାହା ଗୋଟେ ପାଟିରେ ପକେଇଦେବା। ଛେନାପୋଡ଼, ରାବିଡ଼ି ସବୁ ମିଠା ଜିନିଷ ନା, ଖାଇବା ପାଇଁ ଭାରି ଇଚ୍ଛା ହୁଏ। କିନ୍ତୁ ସେଇଟା ଦେହ ପାଇଁ ଭଲ ନା ଖରାପ? ଯଦି ଦେଖିବାକୁ ଯିବା, ମିଠା ଜିନିଷ ଗୁଡ଼ା ପ୍ରାୟତଃ ଦେହ ପାଇଁ ଖରାପ। ଡାଇବେଟିସ୍ ହେବ, ଦେହ ଖରାପ ହେବ, ଠିକ୍ ନା ଭୁଲ? ସେମିତି ଫାଷ୍ଟଫୁଡ଼ ଖାଇବା ପାଇଁକି ବି ମନ ଭାରି ବ୍ୟାକୁଳ ହୁଏ, ଭାରି ବ୍ୟାକୁଳ ହୁଏ। ଫାଷ୍ଟଫୁଡ଼ ଦେଖୁ ଦେଖୁ ଇଚ୍ଛା ହେବ ଖାଇବା ପାଇଁକି, କିନ୍ତୁ ସେଇଟା ଦେହ ପାଇଁ ଭଲ ନା ଖରାପ? ଅବଭିୟସଲି ଖରାପ। ଗ୍ୟାସ୍ ହେବ, ବାନ୍ତି ହେବ, ଏଇଆ ତ। ମୋତେ କୁହ, ପିତାଟା କାହାକୁ ଖାଇବା ପାଇଁ ଭଲ ଲାଗେ? ବହୁତ ରେୟାର ପିପୁଲ ବାହାରିବେ। ଯାଉଣୁ ଆସୁଣୁ ତମେ ପିତା ଖାଅ କି? କେହି ଭଲ ବି ପାଆନ୍ତିନି ପ୍ରାୟ ପିତା ଖାଇବା ପାଇଁ। କିନ୍ତୁ ସେଇଟା ଦେହ ପାଇଁ ଭଲ ନା ଖରାପ? ଭାରି ବଢ଼ିଆ। କିନ୍ତୁ ମନ କେବେ କହିବ ଏଇ ପିତା ଖଣ୍ଡେ ଦେଲୁ ଖାଇଦେବା? କେବେ କହିବନି। ମନ ସବୁବେଳେ କହିବ ରସଗୋଲା ଦେ, ରସାବଳି ଦେ, ଫାଷ୍ଟଫୁଡ଼ ଦେ, ରାମ୍ପି ପକେଇ। ମନକୁ ତମେ ସଂଯତ କରିପାରିବନି, ତମ ଜିଭ ଏମିତି ଲାଳ କହିବ ତମେ ଡେଇକି ଖାଇଦେବ। ସେମିତି ପିତାକୁ ମନ କ'ଣ କହିବ? ନା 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 ନା, ଜମା ଖା ନା, ଜମା ଖା ନା, ଭଲ ଲାଗିବନି। ସକାଳୁ ଉଠିବା ପାଇଁ କାହାକୁ ଭଲ ଲାଗିବ? କାହାକୁ ଭଲ ଲାଗିବନି। ମନ କହିବ ଏଇ ଶୋଇପଡ଼, ଆଉ ଟିକେ ଟାଇମ୍ ଅଛି, ଆଉ ଟିକେ ଟାଇମ୍ ଅଛି, 8ଟା ବାଜୁ, 9ଟା ବାଜୁ। ମନ କ'ଣ କହିବ? ଯେତେ ଲେଟ୍ରେ ଉଠିବା ପାଇଁ। ଯୋଉ ଜିନିଷକୁ କରିବା ପାଇଁ କି ତମ ମନ ପୁରା ବ୍ୟାକୁଳ ହେଉଛି, ନାଇଁ ମୁଁ କରିଦେବି, ନାଇଁ ମୁଁ କରିଦେବି, ସେଇଟା ଦେହ ପାଇଁକି ବହୁତ ଖରାପ। ଏକ୍ଜାକ୍ଟଲି ସେଇଟା ହେଲା ଗୋଟେ ଲଭ୍ ବି ତାର ଗୋଟେ କାରଣ। ସେମିତି ଲଭ୍ କରିବା ପାଇଁ ସମସ୍ତେ କୁଲକୁଲ ହେଉଛନ୍ତି, ଇଚ୍ଛା ହେଉଛି ଲଭ୍ କରିବା ପାଇଁ। କାଶ ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା, କାଶ ମୋର ବି ଗୋଟେ ବୟଫ୍ରେଣ୍ଡ ଥାନ୍ତା, ମୁଁ ବି ଷ୍ଟାଟସ୍ ଦେଇପାରନ୍ତି, ମୁଁ ବି ଅରିଜିତ ସିଂ ଗୀତ ଶୁଣିପାରନ୍ତି, ମୁଁ ବି ଷ୍ଟାଟସ୍ରେ ତାର ଷ୍ଟାଟସ୍ ଦେଇକି ହ୍ୟାସଟ୍ୟାଗ୍ ଲଭ୍ ଲେଖିପାରନ୍ତି। ଆଜିକା ଟ୍ରେଣ୍ଡ ନା, କାଶ ମୁଁ ତାକୁ ବୁଲେଇ ପାରନ୍ତି, ଏସା କେତେ ସ୍ୱପ୍ନ ଦେଖୁଛନ୍ତି, ଭାରି କୁଲକୁଲ ମନ ହେଉଛି, ଇଚ୍ଛା। ସେଟା ଦେହ ପାଇଁ ଖରାପ ନା ଭଲ? ରୁଲ୍ କହୁଛି, ମନ ଯୋଉଟା କହୁଛି ବେଶୀ କରିବା ପାଇଁ, ସେଟା ଦେହ ପାଇଁ ଖରାପ। ମାନୁଛି ତମକୁ ଯୋଉ ପଛ କଥା ଗୁଡ଼ା କହିଲି ତା ପାଇଁ ମେଡ଼ିସିନ ଅଛି। ଡାଇବେଟିସ୍ ହେଲେ ଇନ୍ସୁଲିନ୍ ନେଇପାରିବ, ଗ୍ୟାସ୍ ହେଲେ ଗ୍ୟାସ୍ ମେଡ଼ିସିନ ଖାଇପାରିବ, ଏ ଯେଉଁ ରାନିଟିନ୍ ଫାନିଟିନ୍ ଖାଆନ୍ତି ତମେ ଖାଇପାରିବ। କିନ୍ତୁ ତାର ଲଭ୍ର କୌଣସି ମେଡ଼ିସିନ ନାହିଁ। ଯଦି ଲଭ୍ରେ ଫସିଲା ସେ ଏତେ ରୋଗାଗ୍ରସ୍ତ ହେବ, ସଂକ୍ରମଣ ହେଇଯିବ, ତା ବଡି ପୁରା ସଂକ୍ରମିତ ହେଇଯିବ। ଶଳା ପାକସ୍ଥଳୀ ବି କହିବ ମୁଁ ଖାଇବିନି, ପାକସ୍ଥଳୀ ବି କହିବ ମୁଁ ଖାଇବିନି। କାହିଁକି? ଲଭ୍ ହେଲା ପରେ କ'ଣ ହବ? ସେ ଅଲଗା ଦୁନିଆରେ ଥିବ ସେ ଦୁନିଆ। ଆଉ ଯଦି ଲଭ୍ ହେଲା ପରେ ଯେତେବେଳେ ଧୋକା ଖାଆନ୍ତି ହବ, ଏଇଟା 100 ଆଜିକା ଡେଟ୍ରେ ଦୁନିଆଟା ସେଇଆ। ସେତେବେଳେ ତା ପାକସ୍ଥଳୀ ବି କହିବ ମୁଁ ଖାଇବିନି, ମୁଁ ଜମା ତ ଖାଇବିନି, ମୋର ଆଜି ଇଚ୍ଛା ହଉନି ଖାଇବା ପାଇଁ। ଶଳା କିଡନୀ ବି ଅଟୋମେଟିକ୍ କହିବ ତୁ ଖା, ନ ଖାଇଲେ ମୁଁ ଖରାପ ହେଇଯିବି। ଲିଭର କହିବ ବାବା ତୁ ଖାଇଦେ ରେ, ଝିଅ ଲାଇଫରେ ବହୁତ ମିଳିଯିବେ, ପୁଅ ଲାଇଫରେ ବହୁତ ମିଳିଯିବେ, ତୁ କାହିଁ ଆମକୁ ହଇରାଣ କରୁଛୁ? ନା ମୁଁ ଖାଇବିନି, ମୁଁ ଧୋକା ଖାଇଛି, ମୋତେ ଖାଇବାକୁ ତ ଇଚ୍ଛା ହଉନି। ଆଉ ପାକସ୍ଥଳୀ, କିଡନୀ, ଲିଭର ସବୁ ହାତ ଯୋଡ଼ି କାନ୍ଦୁଥିବେ, ବାବା ତୁ ଏତେ ଦେବଦାସ ହୋନା, ଦୟାକରି ଖାଇଦେ, ତୁ ଖାଇଲେ ଆମେ ଶକ୍ତିଶାଳୀ ହେବୁ, ତୁ ତ ଆମକୁ ଜିଅନ୍ତା ମାରିଦଉଛୁ। ଲଭ୍ ସଂକ୍ରମଣର କୌଣସି ମେଡ଼ିସିନ ନାହିଁ, ଏତିକି ମନେ ରଖ। ଡାଇବେଟିସ୍ ହେଲେ, ଗ୍ୟାସ୍ ହେଲେ ତମେ ମେଡ଼ିସିନ ଖାଇକି ଦେହ ଭଲ କରିପାରିବ। ଆଉ ଯିଏ ଲଭ୍ ଡୋଜରେ ଫସିଗଲା, ଯିଏ ଭଲ ପାଇବାର ଦଲଦଲରେ ଫସିଗଲା, ସେ ରୋଗରୁ ସେ କେବେ ବି ବାହାରି ପାରିବନି, କେବେ ବି ବାହାରି ପାରିବନି। ଆଉ ତା ପାଇଁ କୌଣସି ବି ମେଡ଼ିସିନ ନାହିଁ। କରୋନାରେ ବି ବାହାରିଗଲା, ଡୋଜ୍ ବାହାରିଗଲା, ସେଥିପାଇଁ କରୋନା ପଳେଇଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ଲୋକ ଲଭ୍ର ମେଡ଼ିସିନ ବାହାର କରିପାରିଲେନି। ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ରିଲେଟ୍ କର, ରିଲେଟ୍ କର। ଯୋଉଠି ଖରାପ ଲାଗିବ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି। ତମେ ତ ସତରେ କ'ଣ ସାର୍ ଲଭ୍ଟା ଏତେ ଖରାପ? ନା ନା ନା, ସତରେ ଖରାପ ନୁହେଁ, ଶଳା ବହୁତ ଖରାପ।
ଯିଏ ଫସିଛି ସେ ଜାଣିଛି। ମାନେ ମୁଁ ମୋ ନିଜ ଆଖି ଆଗରେ ମୋର ସବୁ ସାଙ୍ଗ ଦୋସ୍ତି ହେନଟେନ୍ ମାନଙ୍କୁ ଦେଖୁଛି। ଆବେ ତା ହାତରେ ମୋ ହସ ରହିବ? ମୁଁ ଆଜି ହସିବି କି ନାହିଁ, ଚାବିକାଠି ଆଉ କାହା ହାତରେ ଦେବି? ମୁଁ ଆଜି ପର୍ଯ୍ୟନ୍ତ ଏ କନସେପ୍ଟ ବୁଝିପାରିଲି। ମୋ ସାଙ୍ଗ ମୋ ସହିତ ହସି ଖେସିକି ବୁଲୁଥିବ, ହଠାତ୍ ଯିବ 2 ମିନିଟ୍ ଗପି ଦେଇ ଆସିବ, ମୁହଁଟାକୁ ହାଣ୍ଡି କରି ବସିଥିବ। ତା ଚାବିକାଠି ତା ହସର କାହା ପାଖେ ଦେଇଦେଇଛି? କାହା ପାଇଁ? ଯିଏ ସେ ଲାଇନରେ ଫସିଲା ନା, ତା ହସ, ତା ଖୁସି, ତା ଚାବିକାଠି ଆଉ ଜଣଙ୍କ ହାତରେ ଥିବ, ଯାହାକୁ ସେ ପ୍ରେମ କରୁଥିବ, ସେ ସେଠୁ ମ୍ୟାନିପୁଲେଟ୍ କରୁଥିବ। ମୁଁ ମୋ ସାଙ୍ଗକୁ ନିଜେ ଦେଖିଛି ଭାଇ, ହସି ଖେସି ଠିକ୍ ଥିବ, 10 ମିନିଟ୍ ଗପି ଦେଇ ପଳେଇ ଆସିବ, ଭୀମାରଡ଼ି ଚିଲଉଥିବ, କ'ଣ କୁଆଡ଼େ ଗଲୁ, କାହିଁକି ଗଲୁ, ମୋତେ କହିଲୁ ନାହିଁ, ତୁ ମୋତେ କହିକି ଗଲୁ ନାହିଁ, ମୋ ମେସେଜ ସିନ୍ କଲୁ ନାହିଁ, ହଗିଲୁ ନାହିଁ, ମୁତିଲୁ ନାହିଁ, ଇଏ କି କଥା? ମାନେ ମୁଁ ପର୍ ଡେ ଡେଲି ମୁଁ ରିପୋର୍ଟ ଆଉ ଜଣଙ୍କୁ ଜଣେଇବି, ମୁଁ ଆଜି ଦିନ ସାରା ଏଇଆ କଲି, ଖାଇଲି, ପିଇଲି, ହଗିଲି, ମୁତିଲି, ଭାଇ ଏଇଆ କଲି, ନହେଲେ ତାଙ୍କ ଦିନ ସରିବନି। ମୁଁ ଗୋଟେ କନସେପ୍ଟ ଆଜି ପର୍ଯ୍ୟନ୍ତ ବୁଝିପାରିଲି ଶୁଣା, ମୁଁ ଦିନ ସାରା ଯାହା କରିବି ତୋତେ କାହିଁକି ଜଣେଇବି? ଫାଷ୍ଟ କଥା। ଝିଅମାନଙ୍କୁ ବି ଦେଖିଛି, ପୁଅମାନେ ଭାରି ସେନ୍ସିଟିଭ୍ ଭାବନ୍ତି, ମାନେ ମୁଁ ଯାହାକୁ ଭଲ ପାଉଛି କେବଳ ମୋ ଅଧିକାର ତା ଉପରେ ରହିବ, ଆଉ କାହାର ଅଧିକାର ରହିବନି, ତାକୁ ପୁରା ବାନ୍ଧିକି ରଖିବି। ଦୁନିଆର କୋଉ ପୁଅ ମୋ ଗାର୍ଲଫ୍ରେଣ୍ଡକୁ ଅନେଇବନି, କୋଉ ପୁଅ ତାକୁ ଅନେଇବନି କି ସିଏ କାହାକୁ ଅନେଇବ ନାହିଁ। ଏଇଆ ନା ଭାଇ, ଏଇଟା ସତ୍ୟ ଯୁଗ ନୁହେଁ, ଏଇଟା କଳିଯୁଗ। ଏଇଟା କଳିଯୁଗ। କଳିଯୁଗରେ ନା ତମେ ସବୁ ଧଳା ଡ୍ରେସ୍ ପିନ୍ଧି ବୁଲୁଛ, ଆଉ ସବୁତିକ ଯୁଆଡ଼େ ଦେଖିବ ସିଆଡ଼େ କାଦୁଅ। ଆଉ ତମେ ଯଦି କହିବ ମୁଁ ଏମିତି ଯିବି ଯେ ମୋ ଦେହରେ ଧଳା ଛିଟା ପଡ଼ିବନି, ଧଳା ସାର୍ଟରେ ହବନି। ମୁଁ ନିଜେ ଦେଖିଛି, ପୁଅ ବି ଝିଅକୁ କହୁଥିବ, କାହିଁ କଥା ହେଲୁ, କାହା ସହିତ କଥା ହେଲୁ, ମୋବାଇଲ କାହିଁକି ବିଜି ଆସିଲା, କ'ଣ ପାଇଁ ଆସିଲା, ସେ କିଏ, ଇଏ କିଏ, ସିଏ କିଏ। ଆରେ ଭାଇ, ଏ ଝାମେଲା କେତେ ଖତରନାକ ଜାଣୁଛୁ ତମର କ'ଣ ନଉଛି? ଯଦି ସିଏ କୋଉ ପୁଅ ସହିତ କଥା ହେଇଗଲା, ଏଇଟା ମୋ ସାଙ୍ଗର ଫାଟିବ। ଦିନ ସାରା ରାତି ସାରା ବସି ଭାବୁଥିବ, ସେ କିଏ ହେଇଥିବ, କାହିଁ କଥା ହେଲା, କ'ଣ ପାଇଁ ହେଲା, ପ୍ରତି ସେକେଣ୍ଡରେ ଜଳିବ। ଏକ୍ଜାକ୍ଟଲି ଝିଅ ବି ସେଇଆ, ସବୁ ସେଇଆ। ତମେ ଭାବ, ପ୍ରତିଦିନ 24 ଘଣ୍ଟାର ଶାନ୍ତି, 24 ଘଣ୍ଟାର ଖୁସି ମୁଁ ଆଉ ଗୋଟେ କାହା ହାତକୁ ଦେଇଦେଉଛି। ସିଏ ଯଦି ଚାବି ମୋଡ଼ିଦେଲା, ମୁଁ ଏଠି ଦାନ୍ତ ଦେଖେଇ କିଲ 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 ମାରି ବୁଲିବି। ସିଏ ଯଦି ଚାବି ବନ୍ଦ କରିଦେଲା, ମୋତେ ଏଠି ଖାଇବାକୁ ଦେଇ ହଲ୍ରେ ବସେଇ ଏସି ରୁମ୍ରେ ବସିଲେ ବି ମୋ ଭିତର ଜଳି ଯାଉଥିବ। ପ୍ରେମରେ ସେଇଆ ହୁଏନି? ହୃଦୟ ଜଳେ ନା? ହୃଦୟ କେମିତି ଜଳେ? ଆବେ ବେଶୀ ଫାଷ୍ଟଫୁଡ଼ ଖାଇଲେ ଛାତି ଜଳେ, ତା ପାଇଁ ଗ୍ୟାସ୍ ମେଡ଼ିସିନ ଖାଇଦେଲେ 2 ମିନିଟ୍ରେ ଭଲ ହେଇଯାଏ। ଆଉ ଯେଉଁ ପ୍ରେମିକା ପ୍ରେମିକମାନଙ୍କର ହୃଦୟ ଜଳେ ନା, ତା ପାଇଁ କୌଣସି ଗ୍ୟାସ୍ ଟ୍ୟାବଲେଟ୍ କାମ କରେ ନାହିଁ, କୌଣସି ବି ଗ୍ୟାସ୍ ଟ୍ୟାବଲେଟ୍ କାମ କରିବନି। ତମେ ନିଜେ ଭାବୁନ, ଗୋଟାଏ ପୁଅର ହସ ଖୁସି ସେ ଗୋଟେ ଝିଅକୁ ଦାନ କରିଦେଉଛି। ଯଦି ଝିଅ କିଛି ରାଗିକି କହିଦେଲା କି ତାଙ୍କ ଭିତରେ କୌଣସି ଡିଷ୍ଟର୍ବାନ୍ସ ହେଇଗଲା, ପୁଅମାନେ ଭାରି ସେଟା କୁଆଡ଼େ ଗଲୁ, କାହିଁ ମୋତେ କହିଲୁ, ମୁଁ ଜଗିକି ବସିବି, ସିଏ ମୋର ଆଉ କେହି ଧରିପାରିବେନି। ବା ଏଇଟା କଳିଯୁଗ ବା, ଚାରିପଟେ କାଦୁଅ, ତମେ ଧଳା ସାର୍ଟ ପିନ୍ଧି ବୁଲୁଛ, ଆଉ କହିବ ଯଦି କାଦୁଅ ମୋ ଦେହରେ ନ ପଡ଼ୁ ତାହେଲେ ତମେ ଏଇ ଯୁଗ ପାଇଁ ଫିଟ୍ ନୁହଁ। ଚାଲିଲା ଚାଲିଲା, ଜଳିଲା, ଏଡ଼େ ବଡ଼ ହାଣ୍ଡି ମୁହଁ କରି ଆସି ବସିବ ପାଖରେ ସାଙ୍ଗ। ଏକ୍ଜାକ୍ଟଲି ଝିଅମାନଙ୍କ କ୍ଷେତ୍ରରେ ବି ସେଇଆ। ମୁଁ ଦେଖୁନି ପ୍ରାୟ କ'ଣ ହେଉଛି ଆଜିକା ଡେଟ୍ରେ। କିନ୍ତୁ ତମେ ଯଦି ଆକୁ ଭାବୁଛ ଲଭ୍, ମୋ ମତରେ ଏଇଟା ଲଭ୍ ନୁହେଁ। ଯଦି ମୁଁ ଆକୁ ଆଉ ଗୋଟେ ୱାର୍ଡ଼ ଦେଇପାରିବି, ସେକ୍ସର ଗୋଟିଏ ଆଟ୍ରାକ୍ସନ୍, ବଡ଼ିର ଗୋଟେ ଆଟ୍ରାକ୍ସନ୍, କାମ ଭାବନା କହିଲେ ବି ଚଳେ, ଚର୍ମ ସୁଖ କହିଲେ ବି ଚଳେ। ଆଉ ଗୋଟେ ସଂସ୍କୃତକୁ ବେଶୀ ସଂସ୍କୃତ ଯାଇପାରିବିନି, ବେଶୀ ଜ୍ଞାନ ବି ନାହିଁ, ସିମ୍ପଲ୍ ଫଣ୍ଡା କହୁଛି, ଓନ୍ଲି ସେକ୍ସର ଆଟ୍ରାକ୍ସନ୍। ମୋତେ ଗୋଟେ ଏମିତିଆ କପଲ୍ ବାହାର କରିଦିଅ ଯିଏ ଲଙ୍ଗ୍ ଡିଷ୍ଟାନ୍ସରେ ରହୁଛନ୍ତି, ବାଏ ଫୋନ୍ କଥା ହେଉଛନ୍ତି, ଆଉ ଫୋନ୍ରେ କୌଣସି ଖରାପ କଥା ହେଉନାହାନ୍ତି, କେବଳ କ୍ୟାରିୟର ବିଷୟରେ ଡିସ୍କସନ୍ କରୁଛନ୍ତି। ତୁ ଗ୍ରୋଥ୍ କର, ମୁଁ ଗ୍ରୋଥ୍ କରିବି, ତୁ ବି ଚାକିରି କରିବୁ, ମୁଁ ବି ଚାକିରି କରିବି, ଆମେ ଯେପର୍ଯ୍ୟନ୍ତ ରିଲେସନସିପ୍ରେ ଅଛେ କୌଣସି ଫିଜିକାଲ ମେଣ୍ଟେନ୍ ହେବନି, ଟଚ୍ ବି କରିବାନି, ଯାହା ହେବ ବାହାଘର ପରେ ହେବ। ସିମ୍ପଲ୍ ଫଣ୍ଡା। ଆମେ କ୍ୟାରିୟର ଯେପର୍ଯ୍ୟନ୍ତ କ୍ୟାରିୟରରେ ଗ୍ରୋଥ୍ ହେଇନି, ଆମେ ଜମାରୁ ମ୍ୟାରେଜ୍ ଆଡ଼େ ଭାବିବେ ବି ନାହିଁ। ଏମିତି ଗୋଟାଏ କପଲ୍ ବାହାର କରିଦେଲ, ଗୋଟାଏ ସିଙ୍ଗଲ କପଲ୍ ବାହାର କରିଦେଲ, ଆମେ କେହି ନାହାନ୍ତି। ଗୁଗଲରେ ଖୋଜିଲେ ବି ପାଇବ ନାହିଁ, କେବଳ ତେଲୁଗୁ ଫିଲ୍ମରେ ପାଇବ, କେବଳ ତେଲୁଗୁ ଫିଲ୍ମ ଷ୍ଟୋରିରେ ଏସବୁ ଜିନିଷ ପାଇବ। ଭଲ ପାଇବାକୁ ପାଇବା ପାଇଁ IAS officer ହେଇଯିବ, ଯେମିତି କୋଉଠି ପଢ଼ିଛି, ମାଟ୍ରିକ ଫେଲ୍ ବି ସେ ଟପର ହେଇକି ବାହାରିବ। ଏସବୁ ଫିଲ୍ମରେ ହୁଏ, ରିଏଲିଟିରେ ହୁଏନି। ରିଏଲିଟିରେ କ'ଣ ହୁଏ ମୁଁ ତମକୁ କହୁଛି। ଫାଷ୍ଟ ଫାଷ୍ଟ ଏତେ ସୁନ୍ଦର ତମେ ଭାବିବ ଏ ଝିଅ କି ଏ ପୁଅ ମୋ ପାଇଁ ତିଆରି ହେଇଛି, ଆକୁ ଛାଡ଼ି ମୁଁ ରହିପାରିବିନି। ଠିକ୍ ବର୍ଷେ ପରେ ଯେମିତି ପୋଡ଼ା ଉଠିବ, ଆଉ ଗୋଟେ କି ପୁଅ, ସେ ଝିଅ ମୋ ପାଇଁ ତିଆରି ହେଇଛି, ସେ ପୁଅ ମୋ ପାଇଁ ତିଆରି ହେଇଛି। ମୁଁ ବା କହୁଛି ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଆଜିକା ଡେଟ୍ରେ ୟଙ୍ଗ ପିଲାମାନେ ଅନ୍ଧ ହେଲା ପରେ 10 ଥର ବାଡ଼ି ହଜେଇଲା ପରେ ବି 11 ଥର ଟ୍ରାଏ ମାରୁଛନ୍ତି। ଇଏ କ'ଣ? ଇଏ ଓନ୍ଲି କେବଳ ଆଟ୍ରାକ୍ସନ୍।
ଭାବୁନ ମୋତେ କୁହ, ଏମିତି ଗୋଟେ କପଲ ବାହାର କରିଦିଅ ପୁରା ନିଷ୍ଠାପର, ପବିତ୍ର ଭାବନା, ନିଜ ଚରିତ୍ରକୁ ହରଉନି, ନିଜର କ୍ୟାରେକ୍ଟରକୁ ଠିକ୍ ରଖୁଛି, ଠିକ୍ ଇଣ୍ଟେନସନରେ ଭଲ ପାଉଛି। କେହି ନାହିଁ, କେହି ବି ନାହିଁ ଆଜିକା ଡେଟ୍ରେ। ଯୋଉ ପୁଅ ପିଲା ଯୋଉ ଝିଅ ପିଲାକୁ ହାଏ ହାଲୋ କି ଭଲ ପାଇବା ନଜରରେ ଦେଖୁଛି ନା, ସେ କିଛି ଦିନ ଗଲା ପରେ ସେକ୍ସର ଆଟ୍ରାକ୍ସନକୁ ପଳଉଛି। ସିମ୍ପଲ ଫଣ୍ଡା। ହଁ, ଇଣ୍ଟେନସନଟା ଫାଷ୍ଟ ଲଭର ନଥାଏ, ଇଣ୍ଟେନସନ ଭିତରେ ଥାଏ ସେକ୍ସର ଇଣ୍ଟେନସନଟା। ଆମେ ତାପରେ ପରଦ ଦେଇଦେଉ। ଯେମିତି ଗୋଟେ ବିଷ୍ଟା ମାନେ ଖରାପ ଯୋଉଟା ଆମେ ମଳମୂତ୍ରକୁ ଗୋଟେ ବଢ଼ିଆ କପଡ଼ାରେ ମୁଁ ଘୁରେଇ ଦେଇ ଉପରେ ଅତର ମାରିଦେଲା ପରେ ବି ତାକୁ କାନ୍ଧରେ ପକେଇ ବୁଲି ପାରିବିନି। କିଛି ଦିନ ସମୟ ପରେ ସେ ଗ୍ୟାସ୍ ବି ହେବ, କିନ୍ତୁ ବାହାରକୁ ବାସ୍ନା ହେବ। ସେମିତି ଲଭ୍ ହେଲା ବାହାରର ପରଫ୍ୟୁମ୍, କିନ୍ତୁ ଭିତରେ ପଡ଼ିଛି ଓନ୍ଲି ସେକ୍ସର ଇଣ୍ଟେନସନ୍। ଆମେ ଦେଖେଇ ପାରିବ ନା, କିଛି ଦିନ ପରେ ସେଇ ଜିନିଷଟା ବାହାରିବ, ବାହାରିଲା ପରେ ବ୍ରେକଅପ୍। ସିମ୍ପଲ ଫଣ୍ଡା। ମୁଁ ତ ଭାଇ କେବେ ମୋ ନିଜର ହସ କାହା ହାତରେ ଦେଇପାରିବିନି, ନହେଲେ ବାମ୍ଫ ନେବି। ମଣିଷର ହସ ଅଛି, ଖୁସି ଅଛି। ମୁଁ ଦିନ ସାରା କ'ଣ କରିବି, ଖାଇବି, ପିଇବି, ହଗିବି, ମୁତିବି, କ'ଣ କରିବି ଆଉ ଜଣେ ଜଣେଇବି? ଆଉ ସିଏ ଦିନ ସାରା କୁଆଡ଼େ ଗପିଲା, କ'ଣ କଲା, କ'ଣ ନାହିଁ, ଭାଇ ମୋର ଜାଣିବା କ'ଣ ଦରକାର? ଯୋଉ ପୁଅ ପିଲା କହନ୍ତିନି ମୋର ଅଧିକାର ଅଛି, ତୁ ଜମା ସେମିତି କର ନା, ଇଏ ସିଏ ଦୁନିଆଟା ଖରାପ, ତୁ ଆଗ ଭଲ କି। କେବେ କାହାର ବାପା ହବା ପାଇଁ ଚେଷ୍ଟା କର ନା। ସିମ୍ପଲ ଫଣ୍ଡା, କଥା କ୍ଲିୟର। ଦେହ ଜଳିବ, ଏସି ରୁମ୍ରେ ବସିଥିଲା ପରେ ବି ପୁଅ ପିଲାର ଦେହ ଜଳିବ। କ'ଣ କଲା କରେ, କୁଆଡ଼େ ଗଲା କରେ, କେତେବେଳେ ଫେରିଲା କରେ, ଶଳା ତା ବାପା ବି ଏତିକି ଭାବୁନଥିବ ତମେ ଯେତିକି ଭାବୁଛ। ଝିଅ ବି ଭାରି ଟେନସନ୍ ଅଛନ୍ତି, ଜଜ୍ କରିବେ ଇଏ ମୋ ପାଇଁ ଠିକ୍ କି ଭୁଲ, ଆଉ ଗୋଟେ ଇଏ ଯଦି ମୋ ପାଇଁ ଠିକ୍ ନୁହଁ ଆଉ ଗୋଟେ। କିନ୍ତୁ ତମେ ତାକୁ ଏତେ ସୁନ୍ଦର ଭାବେ ରିପ୍ରେଜେଣ୍ଟ କର, ନା ନା ଆମେ ପ୍ରେମ କରୁଛେ, ଆମେ ଲଭ୍ କରୁଛେ, ଆଜିକା ଦୁନିଆ ପାଇଁ ସେଇଆ ଦରକାର। ଯଦି ଆଜିକା ଦୁନିଆ ପାଇଁ ସେଇଟା ଦରକାର, ଯଦି ଆଜିକା ଦୁନିଆର ଟ୍ରେଣ୍ଡ ହେଲା ଲଭ୍ କରିବା, ତାହେଲେ ତମେ ଆଜିକା ଦୁନିଆର ଏ ଟ୍ରେଣ୍ଡ ନାହିଁ କି ପାଠ ପଢ଼ିକି ଭଲ ମଣିଷ ହେଇ ମା ବାପାଙ୍କ ନାଁ ରଖିବା? ଯୋଉ ମା ବାପା ତାଙ୍କ ଜୀବନକୁ ସାକ୍ରିଫାଇସ୍ କରିଦେଲେ ତମ ପାଇଁକି, ସିଏ ନିଜେ କିପ୍ୟାଡ୍ ଫୋନ୍ ଧରି ତମକୁ ଲ୍ୟାପଟପ୍ ଦେଲେ, ଯୋଉ ମା ଚୁଲି ମୁଣ୍ଡରେ ରୋଷେଇ କରି ତମକୁ ହଷ୍ଟେଲ ରୁମ୍ରେ ଏସି ରୁମ୍ରେ ଛାଡ଼ିଲା, ସେଇ ମା ବାପାଙ୍କର କ'ଣ କୌଣସି ବି ଅଧିକାର ନାହିଁ ତମେ ପାଠ ପଢ଼ି ଭଲ ଚାକିରି କରି ତାଙ୍କୁ ଭଲ ଲାଇଫଷ୍ଟାଇଲ୍ ଦିଅ? ଏଇଟା କ'ଣ ଟ୍ରେଣ୍ଡ ହେଇପାରିବନି? ଏଇଟା କ'ଣ ଟ୍ରେଣ୍ଡ ହେଇପାରିବନି? ମୁଁ ମୋର ବ୍ରହ୍ମଚର୍ଯ୍ୟକୁ ମେଣ୍ଟେନ୍ କରିବି, ମୁଁ ମୋ ଚରିତ୍ରକୁ ମେଣ୍ଟେନ୍ କରିବି, କାହାକୁ ଖରାପ ଦୃଷ୍ଟିରେ ଦେଖିବିନି, କାହା ସହିତ କଥା ହେବିନି ଯେପର୍ଯ୍ୟନ୍ତ ମୋ କ୍ୟାରିୟର ସଫଳତା ପାଇନି। ଏଇଟା କ'ଣ ଟ୍ରେଣ୍ଡ ହେଇପାରିବନି? ଏଇଟା କ'ଣ ଟ୍ରେଣ୍ଡ ହେଇପାରିବନି ଯେ ଯେପର୍ଯ୍ୟନ୍ତ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇନି, 2 ପଇସା ଇନକମ୍ କରିନି, ମୋ ପରିବାରକୁ ଭଲ ଲାଇଫଷ୍ଟାଇଲ୍ ଦେଇନି, ସେ ପର୍ଯ୍ୟନ୍ତ ମୁଁ ଏ ଲାଇନ୍ ଏ ଲଭ୍ ଚକ୍କରରେ ପଶିବିନି? ଏଇଟା କ'ଣ ଟ୍ରେଣ୍ଡ ହେଇପାରିବନି? ଟ୍ରେଣ୍ଡ ସବୁବେଳେ ସେଇଟା ହୁଏ ମନ ଯୋଉଟାକୁ ବେଶୀ ବ୍ୟାକୁଳର ସହିତ ଖୋଜେ। ଆଉ ମନ ହେଲା ସବୁଠୁ ପରମ ଶତ୍ରୁ ଆମର, ପରମ ଶତ୍ରୁ। ମନ କେବେ ତମକୁ ଭଲ ଉପଦେଶ ଦେବନି। ମନ କେବେ କହିବନି ଯେ ରାତି 4ଟାରୁ ଉଠି ପାଠ ପଢ। ମନ କେବେ କହିବନି ଯେ ପରିଶ୍ରମ କର। ମନ କେବେ କହିବନି ଯେ ଖରାପ ସାଙ୍ଗ ସହିତ ମିଶେ ନା। ମନ ସବୁବେଳେ କହିବ ଯା ଟିକେ ଆଜି ଟିଭି ଦେଖି ଦେଇ ପଳେଇଆ, ଯା ଆଜି ଟିକେ ରାତିରେ ଡେରିରେ ଶୋ, ଯା ଆଜି ଟିକେ ହ୍ୱାଟ୍ସଅପ୍ ଇନଷ୍ଟାଗ୍ରାମ ଚାଟିଂ କରିଦେ, ସିଏ ହାଏ କହିଲା କି ହାଲୋ କହିଲା, ମନ ଏଇସବୁ ଜ୍ଞାନ ଦବ। ସେଇଟା ଟ୍ରେଣ୍ଡ ହେଇଯାଉଛି। ଯଦି ଆଜିକା ଡେଟ୍ରେ ଗାଁରେ ପାଲା ହୁଏ ନା, କେହି ଆସିବନି ଦେଖିବା ପାଇଁ। ଯଦି କିଏ କହିଦେବ ମେଲୋଡ଼ି ହେଉଛି, ସମସ୍ତେ ଘରୁ ଚେୟାର ନେଇକି ଘରୁ ପଳେଇ ଆସିଥିବେ। ଦୁନିଆର ଟ୍ରେଣ୍ଡ ଏଇଆ। କାହିଁକି ନା ଲୋକ ସବୁବେଳେ ଖରାପକୁ ଆଦୃତ କରନ୍ତି, କେହି ଭଲକୁ ଦେଖନ୍ତିନି, କେହି ଭଲକୁ ଦେଖନ୍ତିନି, କେହି ବି ଭଲକୁ ଦେଖନ୍ତିନି। ସେଥିପାଇଁ ମୁଁ କହିବା କଥା କ'ଣ ନା, ଯଦି ମୁଁ ତୁମକୁ କହିବି ସତରେ ସାର୍ ଏଇଟା ଠିକ୍ କି ଭୁଲ, ମୁଁ ତ କହୁଛି ତମମାନଙ୍କୁ ହାତ ଯୋଡ଼ୁଛି, ଏ ଲଭ୍ର ସଂକ୍ରମିତ ରୋଗଠୁ ତମେ ଦୂରେଇକି ରୁହ। ଯଦି ଫସି ଯାଇଛ କେମିତି ବାହାରିବ ତା ପାଇଁ ମୁଁ ଭିଡ଼ିଓ କରିଛି ଭାଇ, ନ ଦେଖିଲେ ଚଳିବ, ନ ଦେଖିଲେ ଚଳିବ। କାହିଁକି ନା ମୁଁ ତୁମକୁ କହୁଛି, ତମେ ଅଟୋମେଟିକାଲି ଜାଣିଦେବ କିଛି ଦିନ ଗଲା ପରେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ମୁଁ କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ଏ ଭିଡ଼ିଓ ସେମ୍ ଥିବ ୟୁଟ୍ୟୁବରେ। ଏବେ ତମକୁ ଖରାପ ଲାଗିପାରେ, ଏବେ ତମେ ଗାଳି ଦେଇପାର, କିନ୍ତୁ କିଛି ଦିନ ଗଲା ପରେ ତମେ ପଛକୁ ଅନେଇବ, କହିବ ଗୋଟେ କିଏ ଦାଢ଼ିଆ ଆସି ପ୍ରବଚନ ମାରିଥିଲା, ଶଳା ଠିକ୍ କହିଥିଲା। ଆଗକୁ ଖତରନାକ ଜିନିଷ ଆସୁଛି, ଟ୍ରେଣ୍ଡ ହେଇଗଲାଣି, ପିଲା ସ୍କୁଲରେ ପାଦ ଦଉ ଦଉ ସେଇ ଚକ୍କରରେ ପଶିଗଲେଣି, କେତେ ଖରାପ କାମ କରୁଛନ୍ତି ଆଖି ଆଗରେ। ବେଳେବେଳେ ଭୟ ଲାଗୁଛି କାହାକୁ ଅନେଇବା ପାଇଁକି। ଏତେ ସମାଜ ଖରାପ ହେଇଗଲାଣି, କୋଉ ପିଲାକୁ ଉପଦେଶ ଦେଲା ପୂର୍ବରୁ, କାହାକୁ ଅନ୍ୟାୟ କଲା ପୂର୍ବରୁ ଭାରି ଡର ଲାଗୁଛି। ଏ ଦୁନିଆଟା ଏତେ ମାୟାବୀ ହେଇଗଲାଣି। କାହିଁକିନା ମୁଁ ଯଦି କିଛି କାହାକୁ ଭଲ ଉପଦେଶ ଦଉଛି ନା, ସିଏ ବି ଖରାପ ଇଣ୍ଟେନସନରେ ମୋତେ ଦେଖିବାକୁ ଚାହୁଁଛି, କାଳେ ଆ ମୁଣ୍ଡରେ କ'ଣ ଚାଲିଛି କି। କାରଣ ଦୁନିଆଟା ବା ପରମ୍ପରା ଖରାପ ହେଇଗଲାଣି। ଯାହାକୁ ଆମେ ଆଜି ଲଭ୍ କହୁଛେ ସିଏ ଓନ୍ଲି ସେକ୍ସର ଆଟ୍ରାକ୍ସନ୍, ଆଉ କିଛି ବି ନୁହେଁ। ପ୍ରେମ ହେଲା ଗୋଟେ ପବିତ୍ର ଜିନିଷ, ପୁରା ପବିତ୍ର ଜିନିଷ। କହିବି ପବିତ୍ରତା କେମିତି, ପ୍ରେମର ପବିତ୍ରତା କ'ଣ? ମା ବାପା ଯଦି ପୁଅକୁ ପ୍ରେମ କରୁଛନ୍ତି ନା, ପୁଅ 100 ଗୋଇଠା ମାରିବ, ମାଆକୁ ଜାବଡା ମାରିବ, ବୃଦ୍ଧାଶ୍ରମ ଛାଡ଼ିଦେବ, କିନ୍ତୁ ମା କେବେ ବି ଠାକୁରଙ୍କ ପାଖେ ତାର ଖରାପ ଚିନ୍ତା କରିପାରିବନି। ସେଇଟା ଭଲ ପାଇବା କୁହାଯାଏ। ତୁ ମୋତେ ଯେତେ ଗୋଇଠା ମାର, ଯେହେତୁ ମୁଁ ତୋତେ ଭଲ ପାଇଛି, ତୋତେ ଜନ୍ମ ଦେଇଛି, ସବୁବେଳେ ମୁଁ ତୋର। ଏଇ ପ୍ରେମଟା ଆଣ ନା କପଲମାନଙ୍କ ଭିତରେ। ତୁ ଛାଡ଼ିକି ଯାଇପାରୁ, ତୁ ଖୁସିରେ ରହ। ନା ନା, ଖୁସିରେ ରହିବୁ, ତୋର ଭିଡ଼ିଓ, ତୋର MMS ମୋ ପାଖରେ ଅଛି, ମୁଁ ବ୍ଲାକମେଲିଂ କରିବି, ତୋ ବାପା ନା ମା ସବୁ ଇଜ୍ଜତ ବୁଡ଼େଇବି। ହଁ, ସହଜରେ ଛାଡ଼ିଦେବି, ଏ ସିଡ଼ି ଅଛି, ଫୋପାଡ଼ି ଦେବି ମୁହଁରେ। କେତେ ପିଲାଙ୍କର ଜୀବନ ନଷ୍ଟ ହେଉଛି। ସେ ଝିଅ ବି ବୁଝିପାରୁନାହିଁ ଯେ ଏସବୁ ଲାଇନରେ ଫସୁଛି। ମାନେ ଝିଅ ହେଲେ ମାଆର ସଂଜ୍ଞା, ମାନେ ଆମେ ମୁଣ୍ଡିଆ ମାରିବା କଥା। ନାରୀଙ୍କୁ କେତେ ଉପରର ସେଗମେଣ୍ଟ ଦିଆଯାଇଛି ସମ୍ମାନରେ। ୱିଦାଉଟ୍ ନାରୀ ଆମେ ମାନେ କିଛି ବି ନୁହେଁ। କିନ୍ତୁ ସେ ନାରୀ ନିଜର ମୂଲ୍ୟ ବୁଝିବା ଦରକାର। ଯଦି ଆଜି କୌଣସି ବି ନାରୀ, କୌଣସି ବି ଭଉଣୀ, କୌଣସି ବି ଝିଅ ଏସବୁ ଲାଇନରେ ଫସିଯାଇଛି, ସେ ଥରଟାଏ କାହା କଥା ଦୁନିଆରେ ନ ଭାବୁ, କେବଳ ତା ମା ବାପା କଥା ଭାବୁ। ଏହି ମା ବାପା ମୋତେ କ'ଣ ଛୁଆରୁ ବଡ଼ କଲେ, ମୋତେ କ୍ୟାରିୟର ଦେଲେ, ମୁଁ କ'ଣ ପାଠ ପଢ଼ିକି ଦୁଇ ଅକ୍ଷର ଭଲ ନାଁ କରିକି ତାଙ୍କୁ ଜୀବନରେ ଖୁସି ଦେଇପାରିବିନି? ଆଉ ଯେଉଁ ମା ବାପା ମୋ ପାଇଁ ଏତେ ସବୁ ଜିନିଷ କଲେ, କ'ଣ ମୋ ପାଇଁ ସେ ଗୋଟେ ପୁଅ ଖୋଜିପାରିବେନି? ମୁଁ କ'ଣ ଏତେ ବଡ଼ ହେଇଗଲି, ଏତେ ମ୍ୟାଚୁର ହେଇଗଲି, ମୁଁ ଭାବି ଦେଇପାରିବି କିଏ ମୋ ପାଇଁ ଠିକ୍ କି ଭୁଲ? କିଛି ନାହିଁ, ଇଏ ଗୋଟେ time pass, simple time pass, ଆଉ କିଛି ବି ନୁହେଁ। ଭଲ ପାଇବାରେ ମୁଁ ଦେଖିଛି ପିଲା ବୋ ବୋ ହେଇ କାନ୍ଦିବା, ଆଖିରୁ ଲୁହ ଗଡ଼ିବ, ମାନେ କାନ୍ଦିକି ମୋ ହାତ ଫାତ ଗୋଡ଼ କାଟି ଦିଅନ୍ତି। ସେ କନସେପ୍ଟ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ହାତ ଗୋଡ଼ କାଟି ଦିଅନ୍ତି, ମୁଁ ନିଜ ଆଖିରେ ଦେଖିଛି ସମସ୍ତଙ୍କୁ। ସମସ୍ତଙ୍କୁ ମାନେ ବୁଲି ବୁଲି ଦେଖିବା, ମୋବାଇଲରେ ଦେଖିଛି, ସାଙ୍ଗମାନଙ୍କୁ, କେଇଟା ସାଙ୍ଗକୁ ଦେଖିଛି, ରାଗିକି ଜୀବନକୁ ଦେଇ ଦିଅନ୍ତି। ଆବେ ଭାଇ, କ'ଣ ତୁମକୁ କହିବି, ଦୁନିଆଟା ଏତେ ନୁହେଁ। ଏ ମଣିଷ ଜୀବନ ଆମେ କେତେ ପୁଣ୍ୟ କଲା ପରେ ପାଇଛେ। ଆବେ ଭଗବାନ ଯଦି ମୋତେ ତିଆରି କରିଛନ୍ତି, କନ୍ୟା ମୋ ପାଇଁ ରେଡ଼ି ରଖିଦେବେ, ଏତେ ଉଚ୍ଛନ୍ନ କାହିଁକି ହେବି? ଆଉ ଯେଉଁ ପିଲା ବା ବୟସ ଥିଲା ପୂର୍ବରୁ ବେଶୀ ମ୍ୟାଚୁର ହେଇଯାଏ, ବେଶୀ ମ୍ୟାଚୁରିଟି ପାଇଯାଏ, ସେ ବୟସ ଥିଲା ପୂର୍ବରୁ ମରିଯାଏ। ମୋର ଗୋଟେ ସିମ୍ପଲ୍, ମରିଯାଏ ମାନେ ଏ ମରଣ ନୁହଁ, ଆରେ ବୟସ ଥିଲା ପୂର୍ବରୁ ମ୍ୟାଚୁର ହେଇଗଲା, ଏଇସବୁ କାମ କଲା, ଲଭ୍ ଫପ୍ କଲା, କିଛି ଦିନ ଗଲା ପରେ ସେ ମରିଯାଇଥିବ। ମରିଯାଇଥିବ ମାନେ ବଞ୍ଚିଥିବ, ତା କ୍ୟାରିୟର ନଥିବ, ତା କ୍ୟାରେକ୍ଟର ନଥିବ, ତା ପାଖେ ଟାଇମ୍ ନଥିବ ଆଉ ଥରେ ରିବିଲ୍ଡ କରିବା ପାଇଁ, ତା ପାଖେ କିଛି ବି ନଥିବ। ଆଉ ଯାହା ପାଖେ ଏଗୁଡ଼ା ସବୁ କିଛି ନାହିଁ, ସେ ତ ମାନେ ଜିଅନ୍ତା ଥାଇ ଥାଇ ମରଣ ନା, ଡେଡ୍ ପିପୁଲ୍ ନା, ବଞ୍ଚିଥିବା ଅବସ୍ଥାରେ ମରିଯାଇଥିବ। ସେଥିପାଇଁ କି ମୁଁ ତମ ସମସ୍ତଙ୍କୁ ଗୋଟାଏ ଉପଦେଶ ଦେଉଛି, ଯଦି ତମେ ଏ ଲାଇନରେ ଫସିଲନି ନା, ଭଗବାନ ତମକୁ ବଢ଼ିଆ ଲାଇନ୍ ଦେବେ। କେଉଁ ଲାଇନ୍ ଦେବେ ଜାଣିଛ? ତମେ ଆଗ ନିଜ କ୍ୟାରିୟରକୁ ଫୋକସ୍ କର। ଦେଖ, ଇନଷ୍ଟାଗ୍ରାମ ତ ସେମ୍ ଥିବ, ଫେସବୁକ୍ ତ ସେମ୍ ଥିବ, ଝିଅ ପୁଅ ସେମିତି ଥିବେ। ଆମେ ଭାରତରେ ଜନ୍ମ ନେଇଛେ, 140 କୋଟି ଆବାଦୀ, ପ୍ରତିଦିନ ଏତେ ଏତେ ଛୁଆ ଜନ୍ମ ହେଉଛନ୍ତି, ଏତେ ଏତେ ଛୁଆ ମୃତ୍ୟୁବରଣ କରୁଛନ୍ତି। ଆମ ଏଠି ଜନସଂଖ୍ୟାର ଅଭାବ ନାହିଁ। ତମେ ଏଠି ଜାପାନରେ ଜନ୍ମ ହେଇନି, ଝିଅ ସଂଖ୍ୟା ବିରଳ ହେଇଯିବ, ପୁଅ ସଂଖ୍ୟା ବିରଳ, ତମ ପାଇଁ କୌଣସି ଝିଅ ନଥିବ। ଏଇଟା ଆମେ ଜାପାନ ନୁହେଁ, ଏଇଟା ଇଣ୍ଡିଆ। ଆରେ ଏତେ ତମ ପାଇଁ ଯଦି ତମ ଭାଗ୍ୟରେ ଲେଖା ହେଇଛି ମିଳିଯିବ, ଏତେ ଉଚ୍ଛନ୍ନ ହୁଅ ନା। କିନ୍ତୁ ବୟସ ପଳେଇଲା ପରେ ନା ତମେ ଆଉ 10th ପରୀକ୍ଷା ଦେଇପାରିବ, ନା ତମେ ଆଉ +2 ପରୀକ୍ଷା ଦେଇପାରିବ, ନା ତମେ ଆଉ +3 ଗ୍ରାଜୁଏସନ୍ ପରୀକ୍ଷା ଦେଇପାରିବ, ନା ତମେ ବିଟେକ୍ କରିପାରିବ, ନା ତମେ ଡିପ୍ଲୋମା କରିପାରିବ, ନା ତମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବ, ନା ତମେ ବୟସ ଥିବ। କିନ୍ତୁ ସେତେବେଳକୁ ଇନଷ୍ଟାଗ୍ରାମ ବି ସେମ୍ ଥିବ, ଅପଡେଟ୍ ଭର୍ସନ ନୂଆ ଆସିଥିବ ଭାରି, ଫେସବୁକ୍ ବି ସେମ୍ ଥିବ, ଆହୁରି ନୂଆ ଭର୍ସନ କ'ଣ ପଳେଇ ଆସିଥିବ, ଅରିଜିତ ସିଂ ଭଳିଆ 100ଟା ଗୀତ ଗାଉଥିବେ, ପ୍ରେମାଳୁ ଗୀତ ସବୁ ଥିବ, ସୋସିଆଲ ମିଡ଼ିଆ ଥିବ ହିଁ ଥିବ, ଏଇ ଝିଅ ସବୁ ଥିବେ, କିନ୍ତୁ ତମ ପାଖେ ତମର କ୍ୟାରିୟର ନଥିବ। ଆଉ ଯାହା ପାଖେ କ୍ୟାରିୟର ନାହିଁ, ପଇସା ନାହିଁ। ଦୁନିଆରେ ସବୁ ରିଲେସନସିପ୍ ଚାଲିଛି ପଇସାରେ। ଯେଉଁ ରିଲେସନସିପ୍ରେ ପଇସା ନାହିଁ, ସେ ରିଲେସନସିପ୍ ଭାଙ୍ଗି ଯାଉଛି। ଆଉ ଯାହା ପାଖେ ତମ ପାଖେ ପଇସା ନଥିବ, ସରିଗଲା। ଆଉ ଯଦି ପଇସା ଥିବ, ଏଇ ଟାଇମ୍ରେ ତମେ ପାଠ ପଢ଼ିବାରେ ମନ ଧ୍ୟାନ। ଭଗବାନ ଭାରି ହିସାବୀ, 18ରୁ 30 ବର୍ଷ ଭିତରେ ନା ତମ ପାଇଁକି ଦୁଇଟା ଡଙ୍ଗା ରଖିବେ, ଏନ୍ଜୟମେଣ୍ଟର ଡଙ୍ଗା, କ୍ୟାରିୟର ଡଙ୍ଗା। 90% ଏନ୍ଜୟମେଣ୍ଟ ଡଙ୍ଗା କରି ଏନ୍ଜୟ କରନ୍ତି, ତାପରେ ଭିକ ମାଗନ୍ତି, ଲେବର କାମ କରନ୍ତି, ବୁଲନ୍ତି। ସେଇ ଟାଇମ୍ରେ ଯେଉଁ ପିଲା ନିଜ କ୍ୟାରିୟରକୁ ଫୋକସ୍ କଲା, ଏ ସବୁ ଜିନିଷକୁ ଆଡ଼େଇ ଦେଲା, ପଇସା ଥିବ, ଏନ୍ଜୟମେଣ୍ଟ ଆସିବ, ଭଲ ପାଇବା ଆସିବ, ତମେ ଦୁନିଆର ସବୁ ଏନ୍ଜୟ କରିପାରିବ। ସେଥିପାଇଁ ଯଦି ଲଭ୍ରେ ପଶିନ, ଯଦି ମନ କୁଲକୁଲ କୁଲକୁଲ ହେଉଛି ପଶିବା ପାଇଁକି, ମୋ ଭିଡ଼ିଓକୁ ସେଭ୍ କରିଦିଅ, ଡାଉନଲୋଡ଼ ମାରିଦିଅ, ବାରମ୍ବାର ଦେଖ। ଯଦି ଇଚ୍ଛା ହେଉଛି ଶୋଧିକି ଆକୁ ମୁଁ ଗାଳି ଦେବା ପାଇଁ, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ଦେଇପାର। କିନ୍ତୁ ଗାଳି ଦେଲା ପୂର୍ବରୁ ଗୋଟାଏ ଜିନିଷ ଭାବିବ, ତମ ମା ବାପାଙ୍କ କଥା। ମୋ ମା ବାପା ମୋତେ କ'ଣ ପାଠ ପଢ଼େଇଥିଲେ ଏଇ ଚକ୍କରରେ ଫସିବା ପାଇଁ? ଏମିତି ମୁଁ ଦେଖିଛି ହଷ୍ଟେଲରେ ପିଲାମାନେ କ'ଣ ହୁଅନ୍ତି। ମା ବାପା ମାନେ ଖରାରେ ଖଟି ଖଟି ଗରମରେ ରୁମ୍ରେ ଶୋଉଥିବେ, ଛୁଆ ଏସି ରୁମ୍ରେ ହଷ୍ଟେଲରେ ଶୋଉଥିବ। ବାପା କିପ୍ୟାଡ଼୍ ଫୋନ୍ ଧରୁଥିବ, ପୁଅକୁ ଲ୍ୟାପଟପ୍ ପଠଉଥିବ ଚଲେଇବା ପାଇଁ। ଏଇଟା ଦୁନିଆ। କିନ୍ତୁ କେହି ବୁଝିପାରିଲେନି। ଯଦି ମା ବାପା ନିଜ ସ୍ୱାର୍ଥ ଦେଖିଥାନ୍ତା ନା, ଆଜିକା ଡେଟ୍ରେ ଏତେ ବୃଦ୍ଧାଶ୍ରମ ଖୋଲା ହୁଅନ୍ତାନି ଓଡ଼ିଶାରେ। ପିଲା ବା ପାଠ ପଢ଼ିକି ଚାକିରି କରି ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। ଏବେ ବୁଝିଯା ପୁଅ ପିଲା, ଯଦି ତମେ ପୁଅ ପିଲା ମୋ ଭିଡ଼ିଓ ଦେଖୁଛ ନା, ଭାରି କଷ୍ଟଦାୟକ ଜୀବନ। ପୁଅ ପିଲାର ସବୁବେଳେ ସମସ୍ତେ ପକେଟ୍ ଦେଖନ୍ତି, ପକେଟରେ କେତେ ପଇସା ଅଛି, ଆଉ କିଛି ଦେଖନ୍ତନି ଭାଇ। ତୁ କଳା ଗୋରା, ତୋ ହୃଦୟ ଧଳା କି ହଳଦିଆ, ତୋ ବ୍ଲଡ଼ ଝିଣ୍ଟିକା ଭଳିଆ ଧଳା କି ତୁ ଚନ୍ଦା କି ତୁ କଳା, କିଛି ଦେଖନ୍ତିନି। ପକେଟରେ ମାଲ ଅଛି ମାନେ ତୁ ବହୁତ ବଢ଼ିଆ। ଆଉ ସବୁ ଝିଅ ପିଲାଙ୍କୁ ମୋର ଗୋଟେ ଉପଦେଶ, କ୍ୟାରିୟରକୁ ବଞ୍ଚାଅ। Character lost is everything is lost. ଏ ଚରିତ୍ରକୁ ବଞ୍ଚାଅ, ପବିତ୍ର ଚରିତ୍ର ମେଣ୍ଟେନ୍ କର, ମା ବାପାଙ୍କ ମୁହଁ କଥା ଭାବ। ପୁଅ ପିଲାଙ୍କ ଇଜ୍ଜତ ଯାଏନି, ଯେଥର ଗଲେ ବି ସେଟା ବେହିଆ ଗୁରା ଆମମାନେ କ'ଣ ଇଜ୍ଜତ ଯିବ, ପୁଣି ଫେରି ଆସିବ। କିନ୍ତୁ ଝିଅ ପିଲାର ଇଜ୍ଜତ ଥରେ ଯିବ ମାନେ ଆଉ କେବେ ବି ଫେରିବନି। ସେଥିପାଇଁ ତ ଭାରି କଷ୍ଟ ହୁଏ ଭଉଣୀମାନେ ଏସବୁ ଜିନିଷକୁ ଦେଖି, ଝିଅମାନଙ୍କୁ ଭଉଣୀମାନଙ୍କୁ ସବୁ ମାନେ ନିଜର ଭଉଣୀମାନେ ନା, ଥୋଡ଼ି ନା ଆମେ 100ଟା ବାହା ହେବା, ଜଣକୁ ତ ବାହା ହେବା ନା, ତାକୁ ଛାଡ଼ିଦେଲା ବାକି ତ ସବୁ ଆମ ଭଉଣୀ ନା। ସେମାନଙ୍କ ପାଇଁ ଦୁଃଖ ଲାଗେ। ଚରିତ୍ର ସବୁବେଳେ ସମ୍ଭାଳିକି ରଖ ଝିଅମାନେ। କେବେ ବି ତୁମକୁ ଯଦି ଲାଗୁଛି ଏଇ ପୁଅ ମୋ ପାଇଁ ଠିକ୍, ଇଏ ବୟସ ହେଇନି, ବୟସ ହେଇନି। ଆଉ ଯଦି ଯେଉଁ ପୁଅକୁ ଲାଗୁଛି ଏଇ ଝିଅ ମୋ ପାଇଁ ଠିକ୍, ହଁ ତାଙ୍କୁ ତ ଜାବଡ଼ା ଦରକାର। ଆରେ ପାଠ ପଢ଼ ନା କର, ସେଥିରେ ପଶନା, ଏ ଚକରୁ ଦୂରେଇକି ରହ। ମା ଭାବୁଛି ଭିଡ଼ିଓ ଖରାପ ଲାଗିପାରେ, କିନ୍ତୁ ଏଇଟା ସତ। ମୋର ସବୁ ଭାଇ ଓ ଭଉଣୀମାନଙ୍କୁ ଏତିକି ଅନୁରୋଧ, ଯଦି କାହାକୁ କିଛି ଖରାପ ଲାଗିଛି, ଭିତରେ ଇଚ୍ଛା ହେଉଛି ଗାଳି ଦେବା ପାଇଁ, ଶାନ୍ତି କରିଦିଅ ଗାଳି ଦେଇକି, କମେଣ୍ଟ ବକ୍ସ ଫିଲ୍ଅପ୍ କରିଦିଅ। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଦୁଇଟା ଡଙ୍ଗା ଭଗବାନ ଦେଇଛନ୍ତି, ଏଇ ବୟସ ଭିତରେ ଏନ୍ଜୟ ବି କରିବ, କ୍ୟାରିୟର ତିଆରି କରିବ, ଡିସାଇଡ଼ ଚଏସ୍ ତମ ହାତରେ। ଜୟ ସୀତାରାମ।